ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଥିରେ କି ତୁମମାନଙ୍କର ଯେଉଁ ଏକ୍ଜାମ୍ ଚାଲିଛି, ମେଟ୍ରିକ୍ର ଏକ୍ଜାମ୍, ତ ସେଥିରେ ଯେଉଁ ଲାଇଫ୍ ସାଇନ୍ସର ତୁମର କିଛି ଇମ୍ପୋର୍ଟାଣ୍ଟ ଯେଉଁ ପଢ଼ିବାର ନିହାତି ରହିଛି ଚିତ୍ର, ତାହାର ଭିଡ଼ିଓ ମୁଁ ଏଠାରେ ତୁମମାନଙ୍କ ପାଇଁ ଦେଖାଇ ଦେବା ପାଇଁ ଆସିଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି? ତ ଚାଲ ଆମେ ଦେଖିବା ପ୍ରଥମ ଚିତ୍ର କ'ଣ ରହିଛି। ଦେଖ, ପ୍ରଥମ ଚିତ୍ର ରହିଛି ପିଲାମାନେ, ମନୁଷ୍ୟର ଶ୍ୱସନ ତନ୍ତ୍ର, ସରି, ଶ୍ୱାସତନ୍ତ୍ର। ମନୁଷ୍ୟର ଶ୍ୱାସତନ୍ତ୍ର ଯେଉଁ ରହିଛି, ତାହା ଚିତ୍ରଟି ପଡ଼ିବାର ସମ୍ଭାବନା ବହୁତ ରହିଅଛି ପିଲାମାନେ। ତ ତାହା ମଣିଷର ଚିତ୍ର ଗୋଟେ ବନାଇବାର ଅଛି ଯାହା, ଆଉ ତା ସାଇଡ଼୍ରେ ଲେଖିବା ପାଇଁ ଭୁଲିବ ନାହିଁ ପିଲାମାନେ। ଠିକ୍ ଅଛି? ଆଉ କ'ଣ ଚିତ୍ର ରହିଛି? ଆଉ ତୁମର ରହିଛି ଧମନୀ, ଶିରା। ଦେଖ, ତଳେ ଲେଖା ହେଇଛି ଗୋଟେ ଫୁସଫୁସ କଟରିକା ଗଠନ। ଠିକ୍ ଅଛି? ଫୁସଫୁସ କଟରିକା ଗଠନ, ତାର ଚିତ୍ର କରିସାରି ସେପରି ଭାବରେ ତୁମେ ଶିରା, ଧମନୀ, ସୂକ୍ଷ୍ମ ଶ୍ୱାସନଳିକା ଏପରି ଭାବରେ ଚିତ୍ରଟି କରିସାରିଲା ପରେ ଲେଖିବା ନିହାତି ଦରକାର। ଠିକ୍ ଅଛି? ତାପରେ ତୁମର ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଚିତ୍ର ରହିଅଛି, ତାହା ହେଉଛି ତୁମର ଗୋଟେ ମଣିଷର ହୃତ୍ପିଣ୍ଡର ବାହ୍ୟ ଗଠନ ଆଉ ଗୋଟେ ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ହେଲା। ଏଇଟା ଗୋଟେ ହିଁ ଚିତ୍ର, ଯାହା ଭିତରେ କି ଗୋଟେ ଭିତର ଅଂଶର କଥା କୁହାଯାଇଛି ଆଉ ଗୋଟେ ବାହାର ଅଂଶର କଥା କୁହାଯାଇଛି। ତ ଏଇ ଭିତରୁ ତୁମର ଯେଉଁଟା ହେଲେ ବି ପଡ଼ିପାରେ। ତ ତାହେଲେ ତୁମମାନଙ୍କ ଏଇ ଭିତରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ମଣିଷର ଆଭ୍ୟନ୍ତରୀଣ ଗଠନଟା ବେଳେବେଳେ ପଡ଼ିଯାଏ। ଠିକ୍ ଅଛି? ତ ଏହାକୁ ମନେ ରଖି ନିହାତି ଭାବରେ ଯିବ ପିଲାମାନେ। ଠିକ୍ ଅଛି? ନେକ୍ସଟ ତୁମମାନଙ୍କର ରହିଛି ଦ୍ୱୈତ ରକ୍ତ ସଞ୍ଚାଳନ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଚିତ୍ରଟି ମନେ ରଖିବା ପାଇଁ ମଧ୍ୟ ତୁମମାନଙ୍କୁ ବାଧ୍ୟ, ତ ମନେ ରଖି ନିହାତି ଭାବରେ ଯିବ। ଠିକ୍ ଅଛି? ନେକ୍ସଟ ତୁମର ଦେଖିପାରୁଥିବ, ଏଇଠି ଦୁଇଟା ଚିତ୍ର ଅଛି। ଗୋଟେ ହେଲା ବୃକକର ଅନୁଦୈର୍ଘ୍ୟ ଛେଦନ, ଆଉ ଗୋଟେ ହେଲା ମନୁଷ୍ୟର ରେଚନ ତନ୍ତ୍ର। ତ ଏଇ ଚିତ୍ର ମଧ୍ୟ ମନେ ରଖିବ ପିଲାମାନେ। କିନ୍ତୁ ମୁଁ ଯେଉଁ ପୂର୍ବରୁ କହିଲି ଯେଉଁ ଦୁଇଟା ଚିତ୍ର, ତାହାକୁ ମନେ ରଖିବ ନିହାତି ଭାବରେ। ଯେଉଁ ହୃତ୍ପିଣ୍ଡର ଚିତ୍ରଟି ବା ଆଭ୍ୟନ୍ତରୀଣ ଏବଂ ବାହ୍ୟ ଯେଉଁ ରହିଥିଲା, ଏଗୁଡ଼ିକ ନହେଲେ ବି ଚଳିବ ହେଲା। ତାପରେ ତୁମର ଏଇଟା ଗୋଟେ ନେଫ୍ରନ୍ର ଅଂଶ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲାଗିଲା, କିନ୍ତୁ ଟିକେ ଜଷ୍ଟ ମନେ ରଖି ଯାଇଥିବ ପିଲାମାନେ, କହିହେବନି ପଡ଼ିଯାଇପାରେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏହା ପଡ଼ିବାର ବହୁତ ସମ୍ଭାବନା ଥାଏ, ପଡ଼ିଥାଏ ମଧ୍ୟ ଏକ୍ଜାମରେ। ଠିକ୍ ଅଛି? ଗର୍ଭାଶୟର ଚିତ୍ର ଓ ଗର୍ଭଶୀର୍ଷରେ ପରାଗରେଣୁର ଅଙ୍କୁରଣ, ଏଇ ଚିତ୍ରଟି ମଧ୍ୟ ପଢ଼ି ଯାଇଥିବ। ଠିକ୍ ଅଛି? ତାପରେ ତୁମର ରହିଛି ଶୁକ୍ରାଣୁ। ଶୁକ୍ରାଣୁର ଚିତ୍ର ମଧ୍ୟ ପଡ଼ିଥାଏ ପିଲାମାନେ, ଦେଖିଥିବ ଏକ୍ଜାମରେ ହେଲା। ତୁମମାନଙ୍କର ପ୍ରିଭିୟସ୍ ଟେଷ୍ଟ ଗୁଡ଼ାକରେ ମଧ୍ୟ ପଡ଼ିଛି ଶୁକ୍ରାଣୁର ଚିତ୍ର, ତ ଏହା ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ତାପରେ ତୁମର ଆହୁରି ଗୋଟେ ଏଠି ଇମ୍ପୋର୍ଟାଣ୍ଟ ରହିଛି କୋଷ। କୋଷ ବହୁତ ଥର ପିଲା ପଡ଼େ। ଠିକ୍ ଅଛି? କୋଷ ଭିତରେ ମଧ୍ୟ ଚିତ୍ର ଗୁଡ଼ିକ କିଛି ରହିଛି ଗୋଲ ଗୋଲ ଏବଂ ତାର ନାଁ ଗୁଡ଼ାକ ମନେ ରଖିଦେବ। ବହୁତ ସହଜ ଚିତ୍ର ରହିଛି, ନାଁ ଗୁଡ଼ାକ ଯାହା ମନେ ରଖିବାର ଅଛି। ଠିକ୍ ଅଛି? ତ ତୁମେମାନେ ମନେ ରଖିଦେବ। ଠିକ୍ ଅଛି? ତ ଏହିପରି ଭାବରେ ଏତିକି ତୁମର ଚିତ୍ର, ଇମ୍ପୋର୍ଟାଣ୍ଟ ଚିତ୍ର ଥିଲା ଜୀବବିଜ୍ଞାନରେ। ତ ଏହା ତୁମେମାନେ ମନେ ରଖିବା ପାଇଁ ଭୁଲିବ ନାହିଁ ଏବଂ ବହୁତ ଭଲ ଭାବରେ ଏକ୍ଜାମ୍ ଦେବ ପିଲାମାନେ। ତୁମମାନଙ୍କୁ ଅଲ୍ the best. ଠିକ୍ ଅଛି? ଆଜି ପାଇଁ ଏତିକି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, କାରଣ ଆମେ ଏଠାରେ +2ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା। ଠିକ୍ ଅଛି? ଧନ୍ୟବାଦ।